ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଢାରୀ ବ୍ଲକ ଖବର। ମହାମାରୀ କରୋନା ଗୁଢାରୀ ଅଞ୍ଚଳରେ ଦିନକୁ ଦିନ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଗୁଢାରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ନମୁନା ସଂଗ୍ରହ କରି ପରୀକ୍ଷା ଜାରି ରଖିଛନ୍ତି। 14/9/2020 ତାରିଖ ସୋମବାର ଦିନ କଦମା ଗ୍ରାମ ପଞ୍ଚାୟତରେ 163 ଜଣଙ୍କର ସ୍ୱାବ୍ ସଂଗ୍ରହ କରି କରୋନା ପରୀକ୍ଷା କରାଯାଇଛି ବୋଲି ଗୁଢାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହ ଚରଣ ସେଠୀ କହିଛନ୍ତି। ଆଜି 163 ଜଣଙ୍କ ମଧ୍ୟରେ 63 ଜଣଙ୍କୁ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବା ବେଳେ 100 ଜଣଙ୍କୁ RTPCR ପରୀକ୍ଷା କରାଯାଇଛି। ଆସନ୍ତାକାଲି କର୍ଲାଘାଟି, ପେଣ୍ଡିଲି ଏବଂ ଏମ୍କେରାଇ ଗ୍ରାମ ପଞ୍ଚାୟତର ନମୁନା ସଂଗ୍ରହ କରି ପରୀକ୍ଷା କରିବା କାର୍ଯ୍ୟକ୍ରମ ରହିଥିବା ବିଡିଓ ଶ୍ରୀ ସେଠ ଜଣାଇଛନ୍ତି। ଗୁଢାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହ ଚରଣ ସେଠୀ ଗୁଢାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କର୍ମୀଙ୍କୁ ନେଇ ପ୍ରତିଦିନ ପଞ୍ଚାୟତରୁ ପଞ୍ଚାୟତବୁଲି ନମୁନା ସଂଗ୍ରହ କରି ପରୀକ୍ଷା ଜାରି ରଖିଛନ୍ତି। ଗୁଢାରୀରୁ ରାଜେଶ ପାତ୍ରଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।